ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଦିଲ୍ଲୀକୁ ଦମ ଦେଖାଇଲା ରାଜସ୍ଥାନ, ମ୍ୟାଚ୍ ଛଡ଼ାଇ ଆଣିଲେ ମୋରିସ୍, 3 ୱିକେଟରେ ମ୍ୟାଚ୍ ଜିତିଲା ରାଜସ୍ଥାନ ରୟାଲ୍ସ। ଆଜି ଆଇପିଏଲ୍ର ଏକ ଦମଦାର ମ୍ୟାଚ୍ରେ ଦିଲ୍ଲୀକୁ ଦମ ଦେଖାଇଛି ରାଜସ୍ଥାନ ରୟାଲ୍ସ। କ୍ରିସ୍ ମୋରିସଙ୍କ ଧୁଆନ୍ଧାର ଇନିଂସ ବଳରେ ରାଜସ୍ଥାନ 3 ୱିକେଟରେ ଦିଲ୍ଲୀକୁ ହରାଇଛି। ଆଜି ଟସ୍ ଜିତି ରାଜସ୍ଥାନ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାପରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଦିଲ୍ଲୀ। ଦଳ ପକ୍ଷରୁ ଦୁଇ ଓପନର ପୃଥ୍ୱୀ ଓ ଶିଖର କିନ୍ତୁ ସଅଳ ଆଉଟ୍ ହୋଇଯାଇଥିଲେ। ଏହାପରେ ରାହାଣେ ଓ ଷ୍ଟୋଇନିସ୍ ମଧ୍ୟ ନିଜ ୱିକେଟ୍ ହରାଇଥିଲେ। ଏହାପରେ ଶେଷ ଆଡ଼କୁ ଟମ୍ କରନ୍ ଓ ଲଳିତ ଯାଦବଙ୍କ ଇନିଂସ ବଳରେ ଦିଲ୍ଲୀ 20 ଓଭରରେ 148 ରନ୍ କରିପାରିଥିଲା। ରାଜସ୍ଥାନ ପକ୍ଷରୁ ଦଶୱତ, ଦ୍ରୁତ ବୋଲର ଜୟଦେବ ଉନାଦକତ ଓ ମୁସ୍ତାଫିଜୁର ରେହମାନ ଯଥାକ୍ରମେ ତିନୋଟି ଓ ଦୁଇଟି ସଫଳତା ପାଇଥିଲେ। ଏହାପରେ 149 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ରାଜସ୍ଥାନ ମଧ୍ୟ ଲଗାତାର ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। ଦଳର ତିନି ଜଣ ପ୍ରମୁଖ ବ୍ୟାଟ୍ସମ୍ୟାନ୍ 17 ରନ୍ ଭିତରେ ହିଁ ପ୍ୟାଭିଲିୟନ ଫେରିଥିଲେ। ହେଲେ ଶେଷ ଆଡ଼କୁ ଡେଭିଡ ମିଲର କିଛି ଆଖି ଦୃଶିଆ ସଟ୍ ଖେଳିଥିଲେ। ଏହାପରେ ଶେଷକୁ କ୍ରିସ୍ ମୋରିସ୍ ଓ ଜୟଦେବ ଉନାଦକତ ବ୍ୟାଟିଂ କରି ଦଳକୁ ବିଜୟୀ କରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ଚିନ୍ତା ବଢ଼ାଇଲାଣି କରୋନା ଭୂତାଣୁ। ଦେଶରେ ଦ୍ୱିତୀୟ ଲହର ଆସିବା ପରେ ଆଜି ଦୈନିକ ସଂକ୍ରମଣ 2 ଲକ୍ଷ ପାର। 10 ରାଜ୍ୟରେ କରୋନାର ନୂଆ ଡବଲ ମ୍ୟୁଟାଣ୍ଟ। ଦେଶରେ ଚିନ୍ତା ବଢ଼ାଇଲାଣି କରୋନା ଭୂତାଣୁ। ଦେଶରେ ଦ୍ୱିତୀୟ ଲହର ଆସିବା ପରେ ଆଜି ଦୈନିକ ସଂକ୍ରମଣ 2 ଲକ୍ଷ ଅତିକ୍ରମ କରିଛି। ଏହାରି ଭିତରେ କରୋନା ସଂକ୍ରମଣକୁ ନେଇ ଆସିଛି ଏକ ଚିନ୍ତାଜନକ ରିପୋର୍ଟ। ଦେଶରେ ଅତି କମ୍ରେ 10 ରାଜ୍ୟରେ ନୂଆ ଡବଲ ମ୍ୟୁଟାଣ୍ଟ ଦେଖାଗଲାଣି। ବଢୁଥିବା କରୋନା ସଂକ୍ରମଣକୁ ଏଥିପାଇଁ ଦାୟୀ କରାଯାଉଛି। ଦେଶରେ 10ଟି ରାଜ୍ୟରେ ଏବେ କରୋନା ଭୂତାଣୁର ସ୍ୱରୂପ ଚିନ୍ତାଜନକ ବୋଲି ତଥ୍ୟ ଆସିଛି। ଏବେ ଭାରତରେ କରୋନାର ଦ୍ୱିତୀୟ ଲହର ବଢ଼ି ଚାଲିଥିବା ବେଳେ ଡବଲ ମ୍ୟୁଟାଣ୍ଟ କୋଭିଡ ଷ୍ଟ୍ରେନ୍ ଅଧିକ ଚିନ୍ତା ବଢ଼ାଇଛି। ଦେଶର ଅତି କମ୍ରେ 10ଟି ରାଜ୍ୟରେ ଏହା କାୟା ବିସ୍ତାର କରିସାରିଲାଣି। ପଞ୍ଜାବରେ 80% ୟୁକେ ଭାରିଆଣ୍ଟ ଚିହ୍ନଟ। ଦିଲ୍ଲୀରେ ୟୁକେ ଭାରିଆଣ୍ଟ ସହିତ ନ୍ୟୁ ଡବଲ ମ୍ୟୁଟାଣ୍ଟ ଭୂତାଣୁ ଚିହ୍ନଟ। ମହାରାଷ୍ଟ୍ରରେ 60% new double mutant strain. Delhi, Maharashtra, Gujarat, Madhya Pradesh, Paschimbanga, ପଞ୍ଜାବର ନ୍ୟୁ ଡବଲ ମ୍ୟୁଟାଣ୍ଟ ଭୂତାଣୁ ଅଧିକ ଚିହ୍ନଟ। ତେବେ କ'ଣ ଏହି ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍? ଦୁଇଟି ଭିନ୍ନ ଭିନ୍ନ ଭୂତାଣୁର ମିଶ୍ରିତ ରୂପ ହେଉଛି ଡବଲ ମ୍ୟୁଟାଣ୍ଟ। E484Q plus L452R is equal to double mutant strain. L452R ହେଉଛି ଆମେରିକାରେ ଚିହ୍ନଟ କୋଭିଡ ଭୂତାଣୁ। ଏହି ଆମେରିକୀୟ ଭୂତାଣୁ ଏବେ ଭାରତରେ କରୋନା ସଂକ୍ରମଣକୁ ଶୀର୍ଷକୁ ଉଠାଉଥିବା ଅନୁମାନ କରୁଛନ୍ତି ବିଶେଷଜ୍ଞ। ସେଥିପାଇଁ ଦେଶରେ ଏବେ ଏତେ ଦ୍ରୁତ ସଂକ୍ରମଣ ଦେଖିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ବିଜେପିକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ। କହିଲେ, ବାହାର ଗୁଣ୍ଡାକୁ ଆଣି କରୋନା ବିସ୍ତାର କରୁଛି ବିଜେପି। ବାହାର ଗୁଣ୍ଡାକୁ ଆଣି ପଶ୍ଚିମବଙ୍ଗରେ କରୋନା ବିସ୍ତାର କରାଇଛି ବିଜେପି। ମୋଦି ଓ ଅମିତ ଶାହଙ୍କୁ ଆକ୍ଷେପ କରି ମମତା ଏପରି ବୟାନ ଦେବା ପରେ ପଶ୍ଚିମବଙ୍ଗର ରାଜନୀତି ପୁଣି ସରଗରମ ହୋଇଛି। ସେପଟେ ବିଜେପି କହିଛି, ଦିଦି ପରାଜୟ ଭୟରେ ଏଭଳି ବିଳିବିଳେଇଲେଣି। ଏପ୍ରିଲ 17 ତାରିଖରେ ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ମତଦାନ ହେବ। 6 ଜିଲ୍ଲାର 45 ଆସନରେ ଭୋଟ ପଡ଼ିବ। ଏହା ଆଗରୁ ପ୍ରଚାର ମଇଦାନରେ ବିଜେପିକୁ କରୋନା ପ୍ରସଙ୍ଗ ଉଠାଇ ଘେରିବାକୁ ଉଦ୍ୟମ କରିଛି ମମତା। ବୁଧବାର ଜଳପାଇଗୁଡ଼ିରେ ପ୍ରଚାର କରୁଥିଲେ ଦିଦି। ଏହି ସମୟରେ ବିଜେପି ଉପରେ ବର୍ଷିଥିଲେ। କହିଥିଲେ, ମୋତେ ଭୋଟ ପାଇଁ ମିଛ କଥା କହି ଆସେନି, ମୁଁ ଚା ବାଲା ପରି ମିଛ କହିପାରିବିନି। ବାହାର ଲୋକଙ୍କୁ ଡକାଇ ପଶ୍ଚିମବଙ୍ଗରେ କରୋନା ବିସ୍ତାର କରିବାରେ ବିଜେପିର ହାତ ଥିବା ଦିଦି ଆକ୍ଷେପ କରିଛନ୍ତି। ପଶ୍ଚିମବଙ୍ଗରେ ଏବେ ନିର୍ବାଚନ ପାଇଁ ଜୋର ଧରିଛି ରାଲି ଓ ସମାବେଶ। ଏଥିରେ କରୋନା କଟକଣାକୁ ପୁରା ଆଖି ବୁଜି ଦିଆଯାଇଛି। ଫଳରେ ସଂକ୍ରମଣ ଦିନକୁ ଦିନ କଲିକତାରେ ବଢ଼ିବାରେ ଲାଗିଛି। ଏପରି ସମୟରେ କରୋନା ସଂକ୍ରମଣର ସବୁ ଦୋଷ ବିଜେପି ଉପରେ ଲଦି ଦେବାକୁ ବାଣ ମାରିଛନ୍ତି ମମତା ଦିଦି। ଦେଖିବା ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ରୋକିବାକୁ ବଡ଼ ନିଷ୍ପତ୍ତି। 10 ଜିଲ୍ଲାର ସହରାଞ୍ଚଳରେ ଶନି ଓ ରବି ସଟ୍ଡାଉନ୍। ଜାଣନ୍ତୁ ତାଲିକାରେ ଆପଣଙ୍କ ଜିଲ୍ଲା ରହିଛି କି ନାହିଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ କଟକଣା ଲାଗୁ କରିଛନ୍ତି। ଖାସ୍ କରି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ କଟକଣାକୁ କଡ଼ାକଡ଼ି କରାଯାଇଛି। କରୋନାର ଦ୍ରୁତ ସଂକ୍ରମଣକୁ ରୋକିବାକୁ 10 ସୀମାବର୍ତ୍ତୀ ଜିଲ୍ଲାର ସହରାଞ୍ଚଳକୁ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ସହରାଞ୍ଚଳକୁ ସପ୍ତାହାନ୍ତ ସଟ୍ଡାଉନ୍ କରିବ। ଅର୍ଥାତ୍ ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ଉକ୍ତ 10 ଜିଲ୍ଲାରେ ସହରାଞ୍ଚଳ ସଟ୍ଡାଉନ୍ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି କଟକଣା ରହିବ। ତେବେ ଗ୍ରାମାଞ୍ଚଳରେ ପୂର୍ବଭଳି ନିୟମ ଲାଗୁ ରହିବ। ଏହାବାଦ ଏହି 10 ଜିଲ୍ଲା ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁର ସମୟସୀମାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ ଏହି ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ତେବେ ଏହି ସମୟରେ ଜରୁରୀକାଳୀନ ସେବା ଜାରି ରହିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ପଡ଼ୋଶୀ ଛତିଶଗଡ଼ରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ବେଳେ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଦଶମ ଓ ଦ୍ୱାଦଶ ପରୀକ୍ଷା ସ୍ଥଗିତ। ଆସନ୍ତା 19ରୁ ସ୍କୁଲ ଓ ହଷ୍ଟେଲ ବନ୍ଦ। ଛାତ୍ରୀଙ୍କ ପାଇଁ ବଡ଼ ଖବର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 18ରୁ ଆରମ୍ଭ ହେବାକୁ ଥିବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କୋଭିଡ-19 ପରିସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ। ଜୁନ୍ 2021 ପ୍ରଥମ ସପ୍ତାହରେ ରାଜ୍ୟ ସରକାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରାଯିବା ସମ୍ପର୍କରେ ସମୀକ୍ଷା କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ସମୟ ଦିଆଯାଇ ପରୀକ୍ଷା କରାଯିବା ପାଇଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେହିପରି ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା 3 ମଇରେ ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ ଦଶମ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ମହାମାରୀ ସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ସମ୍ବନ୍ଧୀୟ ନିଷ୍ପତ୍ତି ନିଆଯିବ। 2020-21 ଶିକ୍ଷାବର୍ଷରେ ନବମ ଓ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ସବୁ ଛାତ୍ରଛାତ୍ରୀଙ୍କୁ ଯଥାକ୍ରମେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଏଥିପାଇଁ ସେମାନଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ବିନା ପରୀକ୍ଷାରେ ନବମ ଓ ଏକାଦଶରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ପାସ୍। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ନବମ ଓ ଏକାଦଶ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଆପେ ଆପେ ଯୋଗ୍ୟ ବିବେଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। କରୋନା ଯୋଗୁଁ କ୍ଲାସ୍ ପ୍ରମୋସନ ପରୀକ୍ଷା ହୋଇପାରିନଥିଲା। ବର୍ତ୍ତମାନର କରୋନା ମହାମାରୀ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତଦନୁଯାୟୀ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 18/5/2021 ରିଖଠାରୁ ଆରମ୍ଭ ହେବାକୁ ଥିବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କୋଭିଡ-19 ପରିସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଜୁନ୍ 2021 ପ୍ରଥମ ସପ୍ତାହରେ ରାଜ୍ୟ ସରକାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରାଯିବା ସମ୍ପର୍କରେ ସମୀକ୍ଷା କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ସମୟ ଦିଆଯାଇ ପରୀକ୍ଷା କରାଯିବା ପାଇଁ ପରବର୍ତ୍ତୀ ନିଷ୍ପତ୍ତି ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ପୋଲିସ ହାତରେ ଧରାପଡ଼ିଲା ଗ୍ୟାଙ୍ଗଷ୍ଟାର ହାଇଦର। ତେଲେଙ୍ଗାନାରୁ ଗିରଫ କଲା ସ୍ୱତନ୍ତ୍ର ସ୍କ୍ୱାଡ। ପ୍ରେସମିଟ୍ କରି ସୂଚନା ଦେଲେ କମିଶନର। ପୋଲିସ ହାତରେ ଧରାପଡ଼ିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର। ଏସ୍ସିବି ହସ୍ପିଟାଲରୁ ଫେରାର ହେବା ପରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଗ୍ୟାଙ୍ଗଷ୍ଟାର ହାଇଦରକୁ ଆଜି ଗିରଫ କରିଛି। ତେଲେଙ୍ଗାନା ପୋଲିସ ସହ ମିଶି ଓଡ଼ିଶା ପୋଲିସ ହାଇଦରକୁ ଗିରଫ କରିଥିବା ନେଇ ଆଜି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ତେବେ ଗତ ଏପ୍ରିଲ 10 ତାରିଖରେ ଏସ୍ସିବି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ପୋଲିସକୁ ଚକମା ଦେଇ ହାଇଦର ଫେରାର ହୋଇଯାଇଥିଲା। ନିୟୋଜିତ ଥିବା ସୁରକ୍ଷାକର୍ମୀକୁ ଚକମା ଦେଇ ହାଇଦର ଫେରାର ହୋଇଯାଇଥିଲା। ଏଥିରେ ତାକୁ ତାର କିଛି ସହଯୋଗୀ ମଧ୍ୟ ସାହାଯ୍ୟ କରିଥିବା ପରେ ଖବର ମିଳିଥିଲା। ଏହାପରେ ହାଇଦର ରାଜ୍ୟ ବାହାରକୁ ଚାଲିଯାଇଥିବା ସନ୍ଦେହ କରାଯାଉଥିଲା। କିଛି ଦିନ ପାଇଁ ପୋଲିସ କଟକ ସହରରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରିଥିଲା। ଏହାପରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ ତେଲେଙ୍ଗାନା ପୋଲିସ ସହ ମିଶି ଆଜି ହାଇଦରକୁ ଗିରଫ କରିଛି। ହାଇଦର ଫେରାର ହୋଇଯିବା ପରେ ଲୋକମାନଙ୍କ ମନରେ ପୋଲିସକୁ ନେଇ ଏକ ଅସନ୍ତୋଷ ଭାବନା ଦେଖିବାକୁ ମିଳିଥିଲା। ଏବେ ହାଇଦର ପୁଣି ଗିରଫ ହେବା ଘଟଣା ଅନେକଙ୍କୁ ଆଶ୍ୱସ୍ତି ଦେଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 21 ଆଇଏଏସ୍ଙ୍କୁ କୋଭିଡ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ଓଡ଼ିଶାରେ କରୋନା ସଂକ୍ରମଣ ମାମଲା ବଢ଼ି ଚାଲିଥିବାରୁ ରାଜ୍ୟ ସରକାର 21 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲା ପାଇଁ କୋଭିଡ ପର୍ଯ୍ୟବେକ୍ଷକ ଦାୟିତ୍ୱ ପ୍ରଦାନ କରିଛନ୍ତି। ରାଜ୍ୟର 14ଟି ସ୍ଥାନର ଦାୟିତ୍ୱ ଏହି ଅଧିକାରୀଙ୍କୁ ରାଜ୍ୟ ସରକାର ନ୍ୟସ୍ତ କରିଛନ୍ତି। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଅନୁ ଗର୍ଗ ଓ ଏନ୍ ଥିରୁମଲ୍ଲା ନାୟକଙ୍କୁ ଭୁବନେଶ୍ୱର ସହର ଦାୟିତ୍ୱ ଦିଆଯାଇଥିବା ବେଳେ ମଧୁସୂଦନ ପାଢ଼ୀଙ୍କୁ ବାଲେଶ୍ୱର ଓ ଭଦ୍ରକ, ସତ୍ୟବ୍ରତ ସାହୁ ଓ ବେଣୁଧର ବେହେରାଙ୍କୁ ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଦାୟିତ୍ୱ ଦିଆଯାଇଛି। ସେହିପରି ନିକୁଞ୍ଜ ବିହାରୀ ଧଳଙ୍କୁ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା, ସୁରେନ୍ଦ୍ର କୁମାର ଓ ଶ୍ରୀକାନ୍ତ ପୃଷ୍ଟିଙ୍କୁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା, ଜି ମାଥି ଭତାନନଙ୍କୁ ଗଞ୍ଜାମ ଓ ଗଜପତି ଜିଲ୍ଲା, ହେମନ୍ତ ଶର୍ମା ଓ ଡକ୍ଟର ସୁରେଶ ଚନ୍ଦ୍ର ଧଳଙ୍କୁ ଯାଜପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ବିଷ୍ଣୁପଦ ସେଠୀ, ଗୋପବନ୍ଧୁ ଶତପଥୀଙ୍କୁ ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲା ଦାୟିତ୍ୱ ଦିଆଯାଇଥିବା ବେଳେ ଚିତ୍ରା ଅରୁମଗମଙ୍କୁ ସମ୍ବଲପୁର ଓ ସୋନପୁର ଜିଲ୍ଲା, ଶାଶ୍ୱତ ମିଶ୍ର ଓ ବିଷ୍ଣୁ ପ୍ରସାଦ ଶିବ ମିଶ୍ରଙ୍କୁ କଳାହାଣ୍ଡି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା, ଭିଭି ଯାଦବ ଓ ରସିଦ ଖାଁଙ୍କୁ କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲା, ତାମଜେନ ୱାପଙ୍ଗଙ୍କୁ ଗଜପତି ଜିଲ୍ଲା, ଅନିଲ କୁମାର ସାମଲଙ୍କୁ କଟକ ସହର, କଟକ ଗ୍ରାମାଞ୍ଚଳ, ନୟାଗଡ଼, ପୁରୀ ଓ ଖୋର୍ଦ୍ଧା ଗ୍ରାମାଞ୍ଚଳ, ସୁଶାନ୍ତ ମହାପାତ୍ରଙ୍କୁ କଟକ ସହର ଓ କଟକ ଗ୍ରାମାଞ୍ଚଳ ଦାୟିତ୍ୱ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଦିଲ୍ଲୀରେ ସପ୍ତାହାନ୍ତ ତାଲାବନ୍ଦ। ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ 6ଟା ଯାଏଁ ତାଲାବନ୍ଦ ଘୋଷଣା। ଦିଲ୍ଲୀରେ ଗୁରୁବାର କରୋନା ମିଟର ପୁରା ଅପରମୁହାଁ ରହିଛି। ଦିନକରେ 17,234 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 104 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। କରୋନା ଭୂତାଣୁର ଏପରି ଦ୍ରୁତ ସଂକ୍ରମଣ ଦେଖିବା ପରେ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏନେଇ ଉପରାଜ୍ୟପାଳଙ୍କ ସହିତ ଆଲୋଚନା ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ଦିଲ୍ଲୀରେ ସପ୍ତାହାନ୍ତ ତାଲାବନ୍ଦ। ତେବେ ଜାଣି ରଖନ୍ତୁ କ'ଣ ଖୋଲା, କ'ଣ ବନ୍ଦ। ଖୋଲା ରହିବ ସମସ୍ତ ଜରୁରୀ ସେବା। ବିବାହ ଉତ୍ସବ ପାଇଁ ମିଳିବ ପାସ୍। ମଲ୍, ଜିମ୍, ସ୍ପା, ବଜାର ବନ୍ଦ ରହିବ। ହୋଟେଲରେ ବସି ଖାଇବା ହୋଟେଲରେ କେବଳ ରହିବ ପାର୍ସଲ ବ୍ୟବସ୍ଥା। 30%ରେ ଚାଲିବ ସିନେମା ହଲ୍। ସପ୍ତାହରେ ଜୋନ୍ ହିସାବରେ ଦିନକୁ ଥରେ ଖୋଲିବ ଗୋଟିଏ ବଜାର। ଡାକ୍ତରଖାନା, ରେଳ ଷ୍ଟେସନ, ବିମାନ ବନ୍ଦର ଯିବାକୁ ନେବାକୁ ହେବ ପାସ୍। ଦିଲ୍ଲୀରେ ବର୍ତ୍ତମାନ ସଂକ୍ରମଣ ଏପରି ରହିଛି, ଡାକ୍ତରଖାନା ଗୁଡ଼ିକରେ ରୋଗୀଙ୍କ ପାଇଁ ମିଳୁନି ଆବଶ୍ୟକୀୟ ବେଡ୍, ନାହିଁ ଆବଶ୍ୟକତା ଅନୁସାରେ ଅକ୍ସିଜେନ୍। ଏନେଇ ନିଜେ ଡାକ୍ତର ମୁହଁ ଖୋଲିଥିବା ବେଳେ ଦିଲ୍ଲୀରେ ଏବେ ବି 5000 ବେଡ୍ ଖାଲି ଥିବା ଯୁକ୍ତି ବାଢ଼ିଛନ୍ତି କେଜରିୱାଲ। ଦେଖିବା ପରବର୍ତ୍ତୀ ଖବର, କୁମ୍ଭମେଳା ପାଲଟିଲା ସୁପର ସ୍ପ୍ରେଡର। ହରିଦ୍ୱାରରେ 5 ଦିନରେ 1700ରୁ ଅଧିକ କରୋନା ପଜିଟିଭ ଚିହ୍ନଟ। କରୋନା କାଳରେ ଚାଲିଛି କୁମ୍ଭମେଳା। ଏବେ ବି ମେଳାରୁ ହଜାରରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଖବର ବି ଆସିଛି। ଏପରି ସମୟରେ କିପରି ଏତେ ବଡ଼ ମେଳାକୁ ଦିଆଗଲା ଅନୁମତି, ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏହାରି ଭିତରେ ବିଦେଶୀ ମିଡିଆ ଏହି କୁମ୍ଭମେଳାକୁ ସୁପର ସ୍ପ୍ରେଡର ଆଖ୍ୟା ଦେଲେଣି। ଦ ଗାର୍ଡିଆନରୁ ଆରମ୍ଭ କରି ନ୍ୟୁୟର୍କ ଟାଇମ୍ସ, ଆଲଜଜିରା ସମସ୍ତେ କୁମ୍ଭମେଳାକୁ ରିପୋର୍ଟ କରିଛନ୍ତି। ହରିଦ୍ୱାର କୁମ୍ଭମେଳାର ଗଙ୍ଗା ଆଳତି ଦେଖିଲେ ଆପଣ କେବେ ବି ବିଶ୍ୱାସ କରିପାରିବେନି, କରୋନା କାଳରେ ଏତେ ବଡ଼ ଭିଡ଼ ପାଇଁ କେମିତି ମିଳିଲା ଅନୁମତି, ପ୍ରଶାସନର ନାକ ତଳେ କେମିତି ଚାଲିଛି ଏହି ରାଜନୀତି। କେବଳ ସେତିକି ନୁହେଁ, ହରିଦ୍ୱାରର ବୁଡ଼ର ଦୃଶ୍ୟ ଦେଖିଲେ ବି ଆପଣ ଚକିତ ହୋଇଯିବେ। ଏଥର ସାହି ସ୍ନାନରେ ସାମିଲ ହେଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ନା ପାଳନ ହୋଇଛି କୌଣସି କରୋନା ନିୟମ। କାହାର ମୁହଁରେ ନାହିଁ ମାସ୍କ। ଯାହାର ମୁହଁରେ ମାସ୍କ ରହିଛି, ସେ ଏହାକୁ ସଠିକ ଭାବେ ବି ପିନ୍ଧି ନାହାନ୍ତି। ଏସବୁ ଭିତରେ ସାମାଜିକ ଦୂରତା କଥା ନ କହିବା ଭଲ। ପ୍ରକୃତରେ ଧର୍ମ ଓ ଆସ୍ଥା ବଡ଼ ନା ରୋଗ ବଡ଼? ଗୋଟିଏ ଧର୍ମର ଧାର୍ମିକ ଆସ୍ଥା ପ୍ରତି ଅନୁମତି ଏବେ ଉତ୍ତରାଖଣ୍ଡରେ ଡାକି ଆଣିଲାଣି କରୋନା ବିପତ୍ତି, ଯାହାକୁ ନେଇ ସ୍ୱର ଜୋର କରିଛନ୍ତି ଅନ୍ତର୍ଜାତୀୟ ଗଣମାଧ୍ୟମ। ଦେଖିବା ପରବର୍ତ୍ତୀ ଖବର, 24 ଘଣ୍ଟାରେ ରାଜ୍ୟରେ ପାଖାପାଖି 3000 ସଂକ୍ରମଣ। ଏପ୍ରିଲ ମାସରେ ବଦଳି ଯାଇଛି ରାଜ୍ୟର କରୋନା ଚିତ୍ର। 15 ଦିନ ମଧ୍ୟରେ 7.5 ଗୁଣରୁ ଅଧିକ ହୋଇଛି ଦୈନିକ ସଂକ୍ରମଣ। ଓଡ଼ିଶାରେ କିଛି ଦିନ ତଳେ ଗ୍ରୀନ୍ ଜୋନ୍ରେ ଥିବା ସଂକ୍ରମଣ ଏବେ ଲଗାମ ଛଡ଼ା ହୋଇଯାଇଛି। ରେଡ୍ ଜୋନ୍କୁ ଚାଲିଯାଇଛି ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲା, ଆଉ ୟେଲୋ ଜୋନ୍କୁ ଚାଲିଯାଇଛି ସମ୍ବଲପୁର, ବରଗଡ଼, କଳାହାଣ୍ଡି, କଟକ, ନୂଆପଡ଼ା, ପୁରୀ ଓ ବଲାଙ୍ଗୀର। ସଂକ୍ରମଣ ଯେଉଁ ହାରରେ ବୃଦ୍ଧି ପାଇବାରେ ଲାଗିଛି, ମାତ୍ର କିଛି ଦିନ ମଧ୍ୟରେ ପୁରା ଚିତ୍ର ବଦଳିଯିବା ଭଳି ଲାଗୁଛି। ଗତ 15 ଦିନ ମଧ୍ୟରେ 7.5 ଗୁଣରୁ ଅଧିକ ବଢ଼ିଯାଇଛି ରାଜ୍ୟରେ ଦୈନିକ ସଂକ୍ରମଣ। ଏପ୍ରିଲ 1ରେ ରାଜ୍ୟରେ ଦୈନିକ ସଂକ୍ରମଣ ଥିଲା 394, 3 ତାରିଖରେ 452, 5 ତାରିଖରେ 573 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି 7 ତାରିଖରେ 791 ଓ 9 ତାରିଖରେ ଲମ୍ବା ଡିଆଁ ମାରି 1282 ମାମଲା ଆସିଥିଲା। ଏପ୍ରିଲ 11ରେ ଦୈନିକ ସଂକ୍ରମଣ ଥିଲା 1379। 13 ତାରିଖରେ 1784 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 15 ତାରିଖରେ ଆସିଛି 2989 ମାମଲା। ଭୁବନେଶ୍ୱରରେ କରୋନା ସ୍ପିଡ୍। 11 ଏପ୍ରିଲ 148, 12 ଏପ୍ରିଲ 190, 13 ଏପ୍ରିଲ 191, 14 ଏପ୍ରିଲ 307, 15 ଏପ୍ରିଲ 379। ମୋଟ ସକ୍ରିୟ ଆକ୍ରାନ୍ତ 1794।
ଅନ୍ୟପଟେ ଏପଟେ ପିପିଲି ଉପନିର୍ବାଚନ ପ୍ରଚାର ପରେ ପରେ ପୁରୀ ଜିଲ୍ଲାରେ ମଧ୍ୟ ହଠାତ୍ ସଂକ୍ରମଣ ବଢ଼ିଯାଇଛି। 24 ଘଣ୍ଟାରେ 112 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହାଇଦର ଗିରଫ ପରେ ପୋଲିସ କମିଶନରଙ୍କ ସୂଚନା। ବାଇକ୍ ଚଳାଉଥିବା ବେଳେ ହାଇଦରକୁ ଧରିଲା ପୋଲିସ। ହାଇଦର ଗିରଫ ପରେ ପୋଲିସ କମିଶନରଙ୍କ ସୂଚନା। କହିଲେ, ଖୁବ୍ ଶୀଘ୍ର ଗ୍ୟାଙ୍ଗଷ୍ଟର ହାଇଦରକୁ ଓଡ଼ିଶା ଅଣାଯିବ। ଫେରାର ପରେ ହାଇଦରକୁ ଟ୍ରାକ୍ କରାଯାଇଥିଲା। ଟ୍ରାକ୍ ଆଧାରରେ ହାଇଦ୍ରାବାଦ ଯାଉଥିଲା ପୋଲିସ ଟିମ୍। 24 ଘଣ୍ଟା ଭିତରେ ହାଇଦରକୁ ଓଡ଼ିଶା ଅଣାଯିବ। ବାଇକ୍ ଚଳାଉଥିବା ବେଳେ ଧରାପଡ଼ିଥିଲା ହାଇଦର। ତେଲେଙ୍ଗାନାରୁ ଆଜି ଶେଖ ହାଇଦରକୁ ଗିରଫ କରିଛି ପୋଲିସ। ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାରୁ ଧରାପଡ଼ିଛି କୁଖ୍ୟାତ ଅପରାଧୀ ହାଇଦର। ତେଲେଙ୍ଗାନା ପୋଲିସ ସହାୟତାରେ ଧରିଲା ଓଡ଼ିଶା ପୋଲିସ। କଟକରୁ ଦୁଇଟି ଟିମ୍ ଯାଇଥିଲେ ତେଲେଙ୍ଗାନା। ଦେଖିବା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଓ ଡିଜେଲ ଦର। ଜାଣନ୍ତୁ କେତେ ରହିଛି ଆଜିର ଦାମ। 15 ଦିନ ପରେ ତୈଳ କମ୍ପାନୀମାନେ ପେଟ୍ରୋଲ ଓ ଡିଜେଲ ଦାମ ହ୍ରାସ କରିଛନ୍ତି। ଗୁରୁବାର ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 16 ପଇସା ଓ ଡିଜେଲ 14 ପଇସା କମିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମିଥିବାରୁ ଏହାର ପ୍ରଭାବ ଭାରତ ବଜାର ଉପରେ ମଧ୍ୟ ପଡ଼ିଛି। ଏହା ପୂର୍ବରୁ ଗତ 15 ଦିନ ହେବ ତୈଳ ଦରରେ କୌଣସି ପରିବର୍ତ୍ତନ ହୋଇନଥିଲା। ବୁଧବାର ଅଶୋଧିତ ତୈଳ ବଜାରରେ ଦର ପ୍ରାୟ 5% ହ୍ରାସ ଘଟିଥିଲା। ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା $66.52 ଥିବାବେଳେ WIT crude $63.03 ରହିଛି। ଗୁରୁବାର ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା ହୋଇଛି। ପେଟ୍ରୋଲ ଦର ଏଠାରେ ପୂର୍ବରୁ 90 ଟଙ୍କା 56 ପଇସା ରହିଥିବା ବେଳେ ଏବେ 90 ଟଙ୍କା 40 ରହିଛି। ଡିଜେଲ ମଧ୍ୟ 80 ଟଙ୍କା 73 ପଇସା ହୋଇଯାଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ 96 ଟଙ୍କା 80 ପଇସା ଓ ଡିଜେଲ 87 ଟଙ୍କା 81 ପଇସା, କୋଲକାତାରେ 90 ଟଙ୍କା 62 ପଇସା ଓ ଡିଜେଲ 83 ଟଙ୍କା 61, ଚେନ୍ନାଇରେ ପେଟ୍ରୋଲ 92 ଟଙ୍କା 43 ପଇସା ଓ ଡିଜେଲ 85 ଟଙ୍କା 73 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 91 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲ 87 ଟଙ୍କା 98 ପଇସା ରହିଛି। ଦେଖିବା ପରବର୍ତ୍ତୀ ଖବର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅସୁସ୍ଥ, ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅସୁସ୍ଥ, ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରୁଟିନ୍ ହାର୍ଟ ଚେକଅପ୍ ପାଇଁ ତାଙ୍କୁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଦିନ ତଳେ ହୋମ୍ ଆଇସୋଲେସନରେ ଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ କରୋନା ପରୀକ୍ଷା କରିବା ପରେ ତାଙ୍କର ରିପୋର୍ଟ ନେଗେଟିଭ ଆସିଥିଲା। ଦେଖିବା ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ସତର୍କ ସୂଚନା, 19 ଜିଲ୍ଲାକୁ କାଳବୈଶାଖୀ ବର୍ଷା ସହ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଆଜି ବି ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ, ପଶ୍ଚିମ, ଦକ୍ଷିଣ ଓ ଉତ୍ତର ଉପକୂଳର 19ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଜାରି ସତର୍କ ସୂଚନା ମୁତାବକ ଆଜି ଅପରାହ୍ନ 1:30ରୁ ଆସନ୍ତାକାଲି ସକାଳ 8:30 ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି, କନ୍ଧମାଳ, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବାଲେଶ୍ୱର ଓ ଭଦ୍ରକ ପ୍ରଭୃତି 19ଟି ଜିଲ୍ଲାରେ ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏଥିସହ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।